ସତରେ କ'ଣ ସମୟ ଏମିତି ବଦଳିଯାଏ? ଯେଉଁ ହାତ ଦିନେ ପାଞ୍ଚ ପ୍ରାଣୀ କଥା ଚିନ୍ତା କରୁଥିଲା, ଯାହାଙ୍କ ହାତ ଚାଲିଲେ ପରିବାରର ପେଟ ପୂରି ଉଠୁଥିଲା, ଆଜି ତାଙ୍କ ପାଇଁ ପାଞ୍ଚ ପ୍ରାଣୀ ବନ୍ଧା। ମା ତାଙ୍କୁ ପୋଛି ଖୁଆଇ ଦେଉଛନ୍ତି, ଭାଉଜ ତାଙ୍କୁ ବୁଲାଇ ନେଉଛନ୍ତି। ସତେ ଯେମିତି ଏହି ହ୍ୱିଲ୍ ଚେୟାର ବିନା ଅଚଳ ହୋଇପଡ଼ିଛନ୍ତି ଏହି ସଚଳ ମଣିଷ। ପରିବାରର ପେଟ ପୋଷିବାକୁ ଘରେ ଏକ ଛୋଟ ବିଦ୍ୟୁତ୍ ବଲ୍ବ ଦୋକାନଟିଏ କରିଛନ୍ତି। ସେତିକିରେ ପରିବାରର ପେଟ ଚଳିପାରୁନି। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମୋଟା ଗାଁର ଚନ୍ଦନ କୁମାର ରାଉତ। ଜଣେ ମେଧାବୀ ଛାତ୍ର ସାଙ୍ଗକୁ ପରିବାରର ମେରୁଦଣ୍ଡ ଥିଲେ। ଏବେ କିନ୍ତୁ ସେହି ମେରୁଦଣ୍ଡ ଅଚଳ ହୋଇ ହ୍ୱିଲ୍ ଚେୟାରର ସାହାରା ନେଉଛି।
KMC ଗଲା ପରେ ସେଠି ଡକ୍ଟର ସାଥିରେ ଦେଖିଲା ପରେ ସେ ଦେଖିଲେ, କହିଲେ ଇଏ ଟ୍ୟୁମର୍ ହେଇଛି, ତ ଅପରେସନ୍ ନିହାତି କରିବାକୁ ପଡ଼ିବ। ତ ଅପରେସନ୍ ସେଇ କିମ୍ସରେ ଆମେ ଅପରେସନ୍ କଲୁ। ଡକ୍ଟର ବି କହିଲେ କି ତୁମେ ଅପରେସନ୍ ପରେ 3 ମାସ ଓଲଟପୁରରେ ରହିବାକୁ ପଡ଼ିବ, ତ ଓଲଟପୁରରେ ରହିଲା ପରେ ତୁମେ ଚଲାଚଲି କରିପାରିବ ବୋଲି କହିଲେ। ତ ଆମ ନିଜ ପଇସାରେ ଆମେ ସବୁ ଅପରେସନ୍ ହେଲା। ଅପରେସନ୍ ପରେ ବି ଓଲଟପୁରରେ ଯେଉଁ 4 ମାସ ରହିଲୁ, ସେଠି ବି ପଇସା ବହୁତ ସାରା ଖର୍ଚ୍ଚ ହେଇଗଲା। 1.5 ଲକ୍ଷ ଟଙ୍କା ପ୍ଲସ୍ ଅଲରେଡ଼ି ହେଇଗଲା କି କରଜ ବାରଜ ହେଇଗଲା, ଲୋନ୍ ହେଇଗଲା। ତାପରେ ଆମେ ଆଉ ରହିପାରିଲୁନି। ଓଲଟପୁରରେ 4 ମାସ ରହିଲୁ, 4 ମାସ ପରେ ପଳେଇ ଆସିଲୁ। ତ 4 ମାସ ପରେ ପଳେଇ ଆସିଲା ପରେ ଆଉ କିଛି ବି କରିପାରୁନି। ମୁଁ ଏବେ ଘରେ ନିଜେ ବସିଛି। ଆଉ ଯଦି ସରକାର ମୋତେ କିଛି ସହାୟତା କରିବେ କି ମୋ ପାଇଁ ଗୋଟେ ଭଲ ହ୍ୱିଲ୍ ଚେୟାର ଗୋଟେ କରିପାରିବେ, ମୁଁ ନିଜେ ମାର୍କେଟିଂ କରିପାରିବି। ଆଉ ନିଜର ବାପା ମାଆଙ୍କୁ ବି ନିଜେ ମୁଁ ଏ ବୟସରେ ଚାହୁଁନି କି ତାଙ୍କ ଉପରେ ବୋଝ ହେବାକୁ, ତ ମୁଁ ନିଜେ କିଛି କରିପାରିବି, ତାଙ୍କୁ ବି ମୁଁ କିଛି ଇଏ କରିପାରିବି, ଖାଇବା ପିଇବା ଦେଇପାରିବି ନିଜେ।
5 ବର୍ଷ ହେଲା ଦେହ ଖରାପ ହେଲାଣି ତାର। ଆଉ 5 ବର୍ଷ ପରେ ସେ ଆଉ ଅପରେସନ୍ କଲି ବଡ଼ ମେଡ଼ିକାଲ ନେଇକିରି, ତାରେ ଆଉ ଚାଲିଲାନି, ଅଣ୍ଟାଠୁ ତଳକୁ ଚଳୁନି। ଆଉ ଧାରେ ଉଧାରେ ପଇସା ପତ୍ର ବହୁତ ଧାରେ ଉଧାରେ କରଜ ବାଡ଼ି କରିଦେଲି। ତାପରେ ଆଉ ତ କିଛି କାମ ହେଲାନି, ସେଇ ହ୍ୱିଲ୍ ଚେୟାର ରହିକି ସବୁ କିଛି ଇଏ କରୁଛି। ଲୋନ୍ କରିକିରି ଧାରେ ଉଧାରେ କରଜ ବାଡ଼ି କଲି, କରିକି ଏଇ ଅବସ୍ଥା କରିଛି। ଆଉ କ'ଣ, ଆଉ ତଥାପି ଭଲ ହେଉନି ଯେତେ ପ୍ରକାର। ଆଉ ତ ବଳ ନାହିଁ, ବାପା ମା' ତ ବୁଢ଼ା ବୁଢ଼ୀ ହେଲେ, କେଉଁଠୁ କ'ଣ ଆଣିବେ ଯେ କରିବେ? ବାପା ମୂଲ କରନ୍ତି। ଆଉ ଏଣୁକରି ମୁଁ କିଛି ଇଏ କରୁନି, ଯାହାହେଲେ ଗୋଟେ ତାକୁ ଯାହାହେଲେ କିଛି ମିଳୁ।
ଚନ୍ଦନ 2016ରେ ଯୁକ୍ତ 2 ପାଠ ପଢ଼ିଲା ପରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଯାହା ବି ରୋଜଗାର ହେଉଥିଲା ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳୁଥିଲା। ହେଲେ କୁହନ୍ତିନି, କଷ୍ଟ ସହୁଥିବା ମଣିଷ ପାଖରେ ଭଗବାନ ଅଧିକ କଷ୍ଟ ଉଜାଡ଼ି ଦିଅନ୍ତି। ଠିକ୍ ସେମିତି ଚନ୍ଦନଙ୍କ ଉପରେ ଦୁଃଖର ପାହାଡ଼ ଲଦି ଆସିଲା। କିଛି ଦିନ ଚାକିରି କରିବା ପରେ ହଠାତ୍ ଜାଣିବାକୁ ପାଇଲେ ଯେ ତାଙ୍କ ଅଣ୍ଟା ତଳକୁ ଆଉ କାମ କରୁନାହିଁ। ଡାକ୍ତରଖାନା ଧାଇଁ ଧାଇଁ ନୟାନ୍ତ ହୋଇପଡ଼ିଲେ ଚନ୍ଦନଙ୍କ ପରିବାର। ଶେଷରେ ମେରୁଦଣ୍ଡରେ ଷ୍ଟୋନ୍ ହେବା ଜାଣି ଡାକ୍ତର ଅପରେସନ୍ ପାଇଁ ପରାମର୍ଶ ଦେଲେ। ହେଲେ ଅପରେସନ୍ କରିବା ପରେ ମଧ୍ୟ ସେ ଛିଡ଼ା ହୋଇପାରିଲେନି। ଦେଖୁ ଦେଖୁ 5 ବର୍ଷ ହ୍ୱିଲ୍ ଚେୟାର ତାଙ୍କର ସାହାରା ପାଲଟିଛି। ଏନେଇ ଚନ୍ଦନ ଏବଂ ତାଙ୍କ ପରିବାର କିଛି ସାହାଯ୍ୟ କରିବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ତା ବିଷୟରେ ତ ଆପଣଙ୍କଠୁ ଶୁଣିଲି। ଆମେ ବ୍ୟାଟେରୀ ଅପରେଟେଡ଼ ଟ୍ରାଇସାଇକେଲ ପାଇଁ ଆମର ସେମିତି ଡାଇରେକ୍ଟ ପ୍ରୋଭିଜନ୍ ନାହିଁ। ଆମେ ଆଲମିକୋକୁ ଲେଖିବା। ସେଟା ପାଇଁ ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ତାଙ୍କ ସେଇ ଯେଉଁ ବେନିଫିସିଆରୀଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ତାପରେ ତାଙ୍କର BPL card, ଏସବୁ ଦେଲା ପରେ ଆମେ ଆଲମିକୋକୁ ମୁଭ୍ କରିବା। ଆଲମିକୋ ମୁଭ୍ କଲା ପରେ ସେମାନେ କନସିଡ଼ର କରିବେ ଯେ କେତେ ଫ୍ରି ଦେଇଦେବେ ନା କେତେ ପରସେଣ୍ଟ ବେନିଫିସିଆରୀକି ଡିପୋଜିଟ୍ କରିବା ପାଇଁ ପଡ଼ିବ। ସେ ଅନୁସାରେ ସେପଟୁ ଆସିଲା ପରେ ଲିଖିତ ଇଏ ଆମେ ସେ ଅନୁସାରେ ତାକୁ ଯୋଗାଇ ପାରିବୁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।